Hi friend, good morning. Time ବର୍ତ୍ତମାନ 7 ବାଜିବା ପାଇଁ ଯାଉଛି। ବାଡ଼ିକି ପଳାଇଛି। ଆଜି ସକାଳୁ ସକାଳୁ ଥଣ୍ଡା ଅଛି, କିନ୍ତୁ 10ଟା ବେଳକୁ 30-35 ଡିଗ୍ରୀ ହେଇଯାଉଛି, ମାନେ ହାଏଷ୍ଟ 32 ଡିଗ୍ରୀ ହେଉଛି। ଖରା ପ୍ରବଳ ହେଉଛି। ସେଥିପାଇଁ କ'ଣ କରୁଛି ନା, ବର୍ତ୍ତମାନ କଲରା ବାଡ଼ିର ପାଣି ବୁଡ଼ିବା, ଆଉ କ'ଣ କ'ଣ ପନିପରିବା ବାହାରିବ ଦେଖିବା। ଏ କଲରା ବାଡ଼ିର ପାଣି ଛାଡ଼ିଛି, ପୁରା ବାଡ଼ି ବୁଡ଼ିଗଲାଣି। ବର୍ତ୍ତମାନ ସେଇପଟେ କଣର ବୁଡ଼ିବା। ସେଠି ପାଇପ୍ ଛାଡ଼ି ଦେଇଥିଲି ନା, ସେଇପାଇଁ ପାଣି ଠିଆ ହେଇଛି। ସେଇପାଇଁ ପାଇପ୍ ଏଇଠିକି ଆଣି ସାରିଛି। ବର୍ତ୍ତମାନ ଏ ବାଡ଼ିଟା ପୁରା ବୁଡ଼େଇବ। ଗୋଟେ କଲରା ଆସିଛି, ଏ କଷି ହେଇଛି, ଢେର କଲରା କଷି ହେଇଛି। ଦେଖିବା, ପାଣି ବୁଡ଼ା ସରୁ, 4 ଦିନ ଗଲେ ଚେକ୍ କରିବା। ଆଉ ଯେଉଁ ନାଡ଼ୁକା ଗୁଡ଼ା ନଗେଇଥିଲି ସବୁ ନେଇ ଉଠିଗଲାଣି। ପାଣି ଦେବା ପରେ ସବୁ ନାଡ଼ୁକା ଗଛ ଉଠିଗଲାଣି। ଏଇ କଲରା ଫୁଲ, ଏ ସରି, କଖାରୁ ଫୁଲ ଆସିଛି, କଖାରୁ ଧରିବ। ଏପଟେ ବି ସବୁ ନାଡ଼ୁକା ଗଛ ଉଠିଯାଇଛି। ବର୍ତ୍ତମାନ କାକୁଡ଼ି ଦେଖିବା, କାକୁଡ଼ି କେତେ କ'ଣ ବାହାରିବ କାକୁଡ଼ି ଦେଖିବା। ଏଇଠି ଗୋଟେ କାକୁଡ଼ି ବାହାରିବ। ସବୁ ଏ ଟିକେ ଟିକେ କୁଡ଼ୁମା। ଏଇ ଗୋଟେ କାକୁଡ଼ି ବାହାରିଲା, ଆହୁରି ଗୋଟେ ହେଇଛି ଏଇଠି। ସବୁ କୁଡ଼ୁମା କାକୁଡ଼ି, ଦୁଇଟା ବାହାରିଲା। ଏଇଠି ଗୋଟେ ବଡ଼ କି ହେଇଛି କାନି ଦେଖିଥିଲି। ଏଇଟା ଗୋଟେ ବଡ଼ ହେଇଛି, ମାନେ ଆଉ ସବୁ ଛୋଟିଆ କାକୁଡ଼ି। ତିନିଟା କାକୁଡ଼ି ବାହାରିଲା। ଆଉ କେଠି ଦେଖିବା। ଏଇଠି ଗୋଟେ ଅଛି। ଏଇଟା ଗୋଟେ ବଡ଼ କାକୁଡ଼ି। ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ବଡ଼ କାକୁଡ଼ି ବାହାରିଛି। ଗୋଟେ ବଡ଼ କାକୁଡ଼ି ଅଛି। ଏଇଟା ଗୋଟେ ବାହାରିଲା। ଇଏ ବି ପୋକା, ଏ ପୋକା। ଏତିକି କାକୁଡ଼ି ବାହାରିଲା, ଆଉ ନାହିଁ। ଏଇ ଭେଣ୍ଡି ବାହାରିବ ଚାରି ପାଞ୍ଚଟା, ଭେଣ୍ଡି ତୋଳିବା। ଏଠି ହେଇଛି ଆଉ ସେଠି ହେଇଛି। ଏଇ ଟମାଟୋ ସବୁ ପାଚିଛି, ଦେଖିବା କଣ୍ଡିସନ୍ କ'ଣ ଅଛି। ଏସବୁ ପୋକା ଟମାଟୋ, କିଛି ଭଲ ନାହିଁ। ଏବଂ ନେଇଯା, ଆମ ଗାଈ ଖାବ। ଏଇ କିଛି ଭଲ ନାହିଁ। ସେଠି ପାଚିଛି, ଏଠି ପାଚିଛି। ଏଇ ଦୁଇଟା ଭଲ ଅଛି। ଏଇ ଏଠି ଗୋଟେ ସେର ପଚିଯାଇଛି, ପଚିଯାଇଛି, କିଛି ନାହିଁ ଭିତରେ। ଏଇଟା ଆମ କାଳି ଖାଇବ। ଏଇଟା ପୁରା କିଏ ଖାଇଯାଇଛି ନାହିଁ। ଏଇଟା ଗୋଟେ ତୋଳି ନେଇ ପଳେଇ। ଇଏ ବି ପଚିଯାଇଛି, ଇଏ ବି ନାହିଁ। ଇଏ ସବୁ ଗାଈ ଖାଇବ, ଆଉ କିଏ ନୁହେଁ। ଏ ବର୍ଷ ଟମାଟୋ ହେଲାନି ଜମାରୁ। ଆଉ କିଛି ବାହାରିବନି। ଧନିଆ ପତ୍ର ଦୁଇଟା ନେବା, ଆଉ ସେଠି କାକୁଡ଼ି ଉଠିବା, ସେଠି ପାଣି ସାଇଡ଼୍ କରିବା। ବର୍ତ୍ତମାନ ମୁଁ ଶାଗ ବାଡ଼ିକୁ ଆଇଛି। ଶାଗ ବାଡ଼ି କଣ୍ଡିସନ୍ ଦେଖିବା କ'ଣ ହେଇଛି, କାହିଁକିନା ସାର ଦିଆହେଇଥିଲା, ପାଣି ଫାଣି ସ୍ପ୍ରେ କରି ମାରିଥିଲି। ବର୍ତ୍ତମାନ କ'ଣ କଣ୍ଡିସନ୍ ଦେଖିବା। ଶାଗ ଜଷ୍ଟ ହାଳି ଆଉଛି ଟିକେ ଟିକେ। ୟାକୁ କାଟିକି ବାବା ବିକ୍ରି କରିବେ। ବାକି ପାଳଙ୍ଗ ବି ସାର ମରା ହେଲା, ସେ ବି ସେଇଭଳିଆ କଣ୍ଡିସନ୍ ଆଇବ 5 ଦିନ ଗଲେ। ଏଇ ପାଣି ଦିଆହେଇଥିଲା, ଆଉ ପାଣି ଦିଆହେବନି। ଏଇନା 8-10 ଦିନ ଆଉ ପାଣି ଦେବ ନା। ବର୍ତ୍ତମାନ ଥାନକୁଡ଼ି ପତ୍ର ନେବା। ଆଗେ ଥାନକୁଡ଼ି ପତ୍ର ନେବା। ଥାନକୁଡ଼ି ପତ୍ର ଢେରକା ହେଇଛି, ଥାନକୁଡ଼ି ପତ୍ର ନେବା। ଏଇ ଥାନକୁଡ଼ି ପତ୍ର ନେବା। ଏତିକି ଥାନକୁଡ଼ି ପତ୍ର ନେଇଛି, ଆଉ ଦରକାର ନାହିଁ, ଏତିକି ହେଇଯିବ। କଲରା ଗଛ ପାଣି ଦିଆଯାଇଛି। ବର୍ତ୍ତମାନ ପିଆଜ ଗଛର ପାଣି ଦେବା ଆଉ ବିମ୍ ଗଛର ପାଣି ଦେବା, କାରଣ ବହୁତ ଦିନ ଦିଆ ହେଇନାହିଁ, ଦେବା। ଏଇ ଦିଆ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ତଳ ବାଡ଼ିକି ମୁଁ ପଳେଇ ଆଇଛି। କାକୁଡ଼ି ବାଡ଼ି ପାଣି ଦିଆ ଚେକ୍ କରିବା। ଲଙ୍କା ବାଡ଼ି ପାଣି ଦିଆହେବ। ବାକି ଆଉ ବାଇଗଣ ବାଡ଼ି କୁର୍ତ୍ତେ ଅଳ୍ପ ଟିକେ ବାକି ଅଛି, କୋଡ଼ାକୋଡ଼ି କରି ଘରକୁ ଯିବା। ଏ ଲଙ୍କା ବାଡ଼ି ଆଉ ଶାଗ ବାଡ଼ିର ପାଣି ଦେବା। ଏଇ କାନି କାକୁଡ଼ି ବାଡ଼ିର ପାଣି ଦିଆ ସରିଯାଇଛି। ବାକି ବାଇଗଣ ବାଡ଼ି ସେ ଟିକେ ବାକି ଅଛି, କୋଡ଼ାକୋଡ଼ି କରିବା। ବର୍ତ୍ତମାନ 8 ବାଜିଛି, ଆଉ ଏତିକି କୋଡ଼ିବା ପାଇଁ ବାକି ଅଛି। ଆଜି ମୁଁ ଏତିକି ଆଉ କୋଡ଼ିବି, ବାବା ଏଇନା ଆଉ ଅଳ୍ପ କୋଡ଼ିବେ। ବାଇଗଣ ବାଡ଼ି କୋଡ଼ା ସଇଲା, ଆଉ ଅଳ୍ପ ବାକି ଅଛି। ଆଉ ଖାଇ ପିଇକି ଆସିଲେ ବାଇଗଣ ବାଡ଼ି କୋଡ଼ିବା, ଲଙ୍କା ବାଡ଼ିର ପାଣି ଦେବା, ଆଉ କିଛି କାମ ନାହିଁ। ଏଇସବୁ କୁଡ଼ା ହେଇଛି। ବାବା ସବୁ କୋଡ଼ୁଛନ୍ତି, ମୁଁ ଅଳ୍ପ କୋଡ଼ୁଛି। ବାକି ଆଉ ଏତିକି ବାକି ଅଛି, କୋଡ଼ିବା ଆସିଲେ। ବର୍ତ୍ତମାନ 8ଟା 15 ବାଜି। ପିଆଜ ବାଡ଼ିରେ ପାଣି ପକେଇ ଦେଇଛି। ଭୋକ ନାଗିଲାନି, ଘରକୁ ଯିବା, ଖିଆପିଆ କରି ପୁଣି ଆସିବା। ଏଇ ଆଉ ଗୋଟେ କାକୁଡ଼ି ମିଳିଛି, ସେଇ କୁଡ଼ୁମା, ଏଇ କୁଡ଼ୁମା କାକୁଡ଼ି। ବାଇଗଣ ଧରିବା ବି ଆରମ୍ଭ ହେଇଗଲାନି। ଏଇ ଏଠି ଗୋଟେ ବାଇଗଣ ହେଇଛି, ଆଉ ଏଠି ଗୋଟେ ବାଇଗଣ ହେଇଛି, ଦୁଇଟା ବାଇଗଣ ହେଇଛି।
ବର୍ତ୍ତମାନ ବାଡ଼ିରୁ ପଳେଇ ଆଇଛି, ମାମୁଁଙ୍କ ଘରକୁ ଯିବା। ମାମୁଁକୁ ଧଣିଆ ପତ୍ର ଦୁଇଟା ଦେବା, ଦେଖା କରି ଘରକୁ ଯିବା। ବର୍ତ୍ତମାନ 9 ବାଜି, ବାଡ଼ିରୁ ପଳେଇ ଆଇଛି। ଖିଆପିଆ କରିବା, ଭୋକ ପ୍ରବଳ ଲାଗିଛି। ବର୍ତ୍ତମାନ ଖାଇବା। ବାପା ବାଡ଼ିକି ଯାଇଛନ୍ତି, ପାଣି ଫାଣି ଦେବେ, ଦେନ୍ ମୁଁ ଯିବି। ଦିନ ସାରା ପାଣି ଦେବା ବାଡ଼ିରେ। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଖାଇ ପିଇକି ବାଡ଼ିକି ପଳାଇଛି। ବର୍ତ୍ତମାନ କ'ଣ ନା ନିମପତ୍ର ବିଛିବା। ନିମପତ୍ର କ'ଣ ହେଇଛି ଗଛ, ଏଇ ପତ୍ର କ'ଣ ହେଇଛି, ପତ୍ର ସବୁ ବିଛିବା। ଟାଇମ୍ ବର୍ତ୍ତମାନ 11 ବାଜିଛି, ଭୋକ ବି ଲାଗିଛି। ଆଉ ସେ ବାଡ଼ିର ପାଣି ଦିଆ ସରିଛି। ବର୍ତ୍ତମାନ ଏଇଠି ଲଙ୍କା ବାଡ଼ିକି ଆଇଛି। ଲଙ୍କା ବାଡ଼ି ପାଇପ୍ ପକେଇ ଦେଇ ଘରକୁ ଯିବା, ଖିଆପିଆ କରି ପୁଣି ଆସିବା। ସେଠି ପଡ଼ିଛି, ଖରା ପ୍ରବଳ ହେଇ, ସେଥିପାଇଁ ଛାଇରେ ଛିଡ଼ା ହେଇଛି। ଟାଇମ୍ ବର୍ତ୍ତମାନ 12 ବାଜିଛି, ବାଡ଼ିରୁ ମୁଁ ପଳେଇ ଆଇଛି। ବର୍ତ୍ତମାନ କ'ଣ ନା ସାନ ଭାଇ ଗାଡ଼ି ଆଣିଛି, ଆଜି ନେଇକି ଟିକେ ଭଦ୍ରକ ଯିବା। ସାଙ୍ଗର ରିସେପସନ୍ ଅଛି, ସେଇପାଇଁ ଗାଡ଼ି ଆଣିଛି, ଧୁଆ ଧୁଇ କରିବା। ବର୍ତ୍ତମାନ ଭାଇ ଗାଡ଼ି ନେଇ ଆସିଛି, ଏଇଟା ଧୁଆ ଧୁଇ କରିବା, ଦେନ୍ ଏଇଟାରେ ହିଁ ଭଦ୍ରକ ଯିବା। ଏଇ ବର୍ତ୍ତମାନ ଯିବା। ବର୍ତ୍ତମାନ 1 ବାଜିଛି, ବାଡ଼ିରୁ ପଳେଇ ଆଇଛି। ବର୍ତ୍ତମାନ ଗାଧୁଆ ପାଧୁଆ କରିବା, ଖାଇ ପିଇକି ରେଷ୍ଟ ନେଇ 4ଟା ବେଳକୁ ବାହାରି ଯିବା, ଭଦ୍ରକ ଯିବା। ସାଙ୍ଗର ଇଏ ମାନେ ରିସେପସନ୍ ପାର୍ଟିକୁ ଯିବା। ଟାଇମ୍ ବର୍ତ୍ତମାନ 3:30 ବାଜି, ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଯିବା ଭଦ୍ରକ। ଭଦ୍ରକର ସାଙ୍ଗର ରିସେପସନ୍ ପାର୍ଟି ଅଛି, ଯିବା। ଭୁବନେଶ୍ୱର ବି ସାଙ୍ଗମାନେ ଆସୁଛନ୍ତି। ବର୍ତ୍ତମାନ ମୋତେ ପହଞ୍ଚିବା ପାଇଁ 2.5 ଘଣ୍ଟା ଟାଇମ୍ ଲାଗିବ। ବାଇକ୍ରେ ଯିବା, ମୁଁ ଆଉ ଜଣେ ପୁତୁରା। ବର୍ତ୍ତମାନ ବାହାରି ଯିବା। ଟାଇମ୍ ବର୍ତ୍ତମାନ 3:30 ବାଜିଛି, ରେଡ଼ି ହେଇସାରିଛି, ବର୍ତ୍ତମାନ ବାହାରି ଯିବା। ଗାଡ଼ି ବି ରେଡ଼ି। ଏଇଟା ମୋ ସାନ ଭାଇ ଗାଡ଼ି, ଏଇ ଗାଡ଼ିଟା ନେଇକି ଯିବା। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ଯିବା। ବର୍ତ୍ତମାନ ରେଡ଼ି ହେଇସାରିଛି।
ସାଇଡ୍ ଇଣ୍ଡିକେଟର କାମ କରୁନି।
ଦେ, ଚେକ୍ କରିଦେ, ମୁଁ ଜାଣିନି।
ନା।
ପେଟ୍ରୋଲ ପକେଇ ବାହାରିଯିବା ନୂଆ ଗାଡ଼ି। ଗୁଟକା ଖାଇବୁନି ଆଉଛନ୍ତି। ଛିଡ଼ା ହେଇଥିଲେ ଗୋଟେ ହେଲମେଟ୍ ଆଣିଥିଲେ ନା, ସେ ଗାଡ଼ି ଚଲେଇବ, ହେଲମେଟ୍ ଗୋଟେ ପିନ୍ଧି, ସେଇପାଇଁ ଚଷମାଟା ନେଲେ। ବର୍ତ୍ତମାନ ବାହାରି ପଳେଇବା। ବର୍ତ୍ତମାନ NH ଉପରକୁ ଉଠିବା ତ। ଚା ଚା ଗାଡ଼ି ନାହିଁ, ଚା। ଏଇ NH ଉପରକୁ ବର୍ତ୍ତମାନ ଉଠିବା, ସିଧା ପୁରା ଭଦ୍ରକ ମାଡ଼ିଯିବା। NH ଉପରକୁ ପୁରା ଉଠିବା। ନୀଳଗିରି ପାହାଡ଼ ଦେଖାଯାଉଛି। ବର୍ତ୍ତମାନ ଦୁଇ ଜଣ ଆମେ ଶେରଗଡ଼ ପାଖରେ ପହଞ୍ଚିଲେ, କାରଣ ଘରୁ ପୁରା ଦେଢ଼ ଘଣ୍ଟା ଲାଗିଲା ଶେରଗଡ଼ ପହଞ୍ଚିବା ପାଇଁ। ଆଉ ଘଣ୍ଟାଟେ ରାସ୍ତା, ଆରାମସେ ପହଞ୍ଚିବା। ବର୍ତ୍ତମାନ ଛିଡ଼ା ହେଇକି ଟିକେ ରେଷ୍ଟ କରୁଛୁ, ତାପରେ ବାହାରିଯିବା। ଏଇଟା ଭଦ୍ରକକୁ ଯିବା ରାସ୍ତା, ବାଲେଶ୍ୱରରୁ ଭଦ୍ରକର। ବର୍ତ୍ତମାନ ଚା ପିଇବା। ଲୋକ ଆମର ଚା ପିଉଛି।
ଗୋଟେ ଲେମ୍ବୁ କାଟିବ 5 ଟଙ୍କା ଦବ।
ଟାଇମ୍ ବର୍ତ୍ତମାନ 7 ବାଜିଛି, ଭଦ୍ରକରେ ଆସି ପହଞ୍ଚିଲେ। ଏଇଟା ହେଉଛି NH, ଉପରେ ହେଉଛି NH, NH ତଳ ଦେଇକି ଆସିଲେ ଏଇଠୁ 8-10 କିଲୋମିଟର ସାଙ୍ଗ ଘରକୁ ଯିବା। ଆଉ ଜଣେ ସାଙ୍ଗ ରାସ୍ତାରେ ଅଛି, ସେ ମ୍ୟାପ୍ ପଠାଉଛି, ଯଦି ମ୍ୟାପ୍ ଦେଇକି ତା ପାଖକୁ ଯିବା।
ଏଇଟା ଗୋଟେ ସର୍ଟ।
ଏଇଠି ଖାଇଦେବ, ଏଇଠି ଖାଇଦେବ।
ଟାଇମ୍ ବର୍ତ୍ତମାନ 10ଟା 10 ବାଜିଛି। ମାନେ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରୁନି। ଯଦି ଆପଣଙ୍କୁ ଭିଡ଼ିଓ ବନେଇକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.